ଅପହରଣର 7 ମାସ ପରେ 17 ବର୍ଷର ନାବାଳିକାର ପତ୍ତା ମିଳିଛି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସରଗାଡ଼ ଗାଁରେ। କେବଳ ଅପହରଣ ନୁହେଁ, ସେହି ଗାଁର ସମିତି ସଭ୍ୟ ଦୁଷ୍କର୍ମ କରିଥିବା ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ଏ ଅଭିଯୋଗକୁ ଖଣ୍ଡନ କରିବା ସହ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଏବଂ ନାବାଳିକା ଜଣକ ସ୍ୱଇଚ୍ଛାରେ ଯାଇଥିବା କହିଛନ୍ତି ଅଭିଯୁକ୍ତ ସମିତି ସଭ୍ୟ। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଝିଅକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଆମର ଚାଷୀ ଲୋକ ଆଜ୍ଞା, ଚାଷ କାମ କରି ଯାଇଥିଲୁ, ଆମର କିଏ ଥାଇନି। ମୋର୍ ମା ବାପା ମୋର୍ ଛୁଆ ଯୋଡ଼େ ଥିଲେ। ଆଉ 3 ବଜେ ଆମର ଗାଁ ସମିତି ସଭ୍ୟ ଆସିଲା, ବାଇକ୍ରେ ବସେଇକରି ନେଇଗଲା ଆଜ୍ଞା। ମୋର୍ ଝିଅ ଗୁଟେକେ କିଡ଼ନାପ୍ କରି ନେଇଗଲା, ପିଟଲା ମୋର୍ ମା ବାପାକେ, ଛୁଆମାନଙ୍କୁ ଲାତ ବିଧା ବି କଲା। ତାପରେ ଆମେ ଜାନି ନି ପାରିଲୁ ଆଜ୍ଞା। ପୋଲିସରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ବେଳକେ ତାପରେ କେନ୍ ଆଡ଼େ କ୍ୟା ନା ତ ଜାନିନି ବୋଲି ପଛେ କେନ ରାଜେଶ ବୋଇଲେ। ତାପରେ ପୋଲିସ ବାଲେ ନୁଲେ ନୁଲେ ମାସ 4-5 ହେଲା କି ତାପରେ ଖୋଜିକରି ଆମକୁ।
ଅପହରଣ ମୁଇଁ କରିନି ସାର୍। ସେ ଆମେ ଦୁଇ ଜଣ ଜଣକୁ ଭଲ ପାଉଥିନୁ, ଆଉ ସେମାନେ ଟୁକେଲ୍ ନିଜେ କହିଲେ ଆଉ ଯେଉଁ ଯିମା ଯେଉଁ ଘରେ ଆମେ ରହି ପାରବାର୍ନ, ଆମ ଘର ଲୋକ ମୋତେ ବିହା କରିଦେବି ବୋଲି କହିଲେ। ବୋଇଲେ ଆମେ ଦିନେ ପଳେଇ ଆନୁ 2 ବଜେ ସାର୍ ପଳେଇଥିନୁ। କେତେ ତାରିଖ ମୁଇଁ ନଭେମ୍ବର ଆଇଥିନୁ ଆମେ ସାର୍। ଏଇଟା ଆଜି 7 ମାସ ହେଲା।
ତଦନ୍ତ ସମୟରେ ଜଣାପଡ଼ିଲା ଯେ ସରକାରର ସମିତି ସଭ୍ୟ ରାଜେଶ ବାରଲେଣ୍ଡିଆ ତାଙ୍କୁ ଅପହରଣ କରି ନେଇଛନ୍ତି। ତାପରେ ଆମେ ତାଙ୍କୁ ବିଭିନ୍ନ ଜାଗାରେ ରେଡ୍ କରି ପରଦିନ ସମ୍ବଲପୁରରୁ ତାଙ୍କୁ ଉଦ୍ଧାର କରିଛୁ। ଏବେ ପୁଅ ଝିଅଙ୍କର ଡାକ୍ତରୀ ମାଇନା ଚାଲିଛି। ଡାକ୍ତରୀ ମାଇନା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାହେବ।